ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ସ୍ନାକ୍ସର ରେସିପି ସେୟାର କରିବି। ଇଭିନିଂରେ ଚା ସହିତ ହଉ ବା ପିଲାମାନଙ୍କର ଛୋଟ ଟିଫିନରେ କିଛି ସ୍ନାକ୍ସ ଦେବାକୁ ଚାହୁଁଥିଲେ ଆପଣ ଏଇ ରେସିପିଟାକୁ ଟ୍ରାଏ କରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଡେଫିନେଟଲି ଆକୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।
ନମସ୍କାର, welcome to Aradhana's Kitchen. ମୁଁ ଆରାଧନା ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଗୋଟେ ବାଉଲରେ ଅଧା କପ୍ ମଇଦା ଆଉ ଅଧା କପ୍ ଅଟା ଆଡ଼୍ କରିଦେବା। ଆପଣ ଚାହିଁଲେ ରେସିପିଟାକୁ ଖାଲି ମଇଦା କିମ୍ବା ଖାଲି ଅଟାରେ ମଧ୍ୟ ବନେଇ ପାରିବେ, ବଟ୍ ମୁଁ ଏଇଠି ଦୁଇଟାକୁ ମିକ୍ସ କରିକି ବନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ହେବ ଜୁଆଣିକୁ ହାତରେ ମନ୍ଥିକି ଆଡ଼୍ କରିଦେବା। ଯେହେତୁ ଆଗକୁ ଆମେ ଆକୁ ଛାଣିବା, ଜୁଆଣିଟା ଡାଇଜେସନରେ ହେଲ୍ପ କରିବ। ତାପରେ ଆମେ ଏଥିରେ 1/4 ଟି ସ୍ପୁନ୍ ହେବ ହେଙ୍ଗୁ ଆଡ଼୍ କରିଦେବା ଆଉ ହାଫ୍ ଟି ସ୍ପୁନ୍ ହେବ ଗରମ ମସଲା ଆଡ଼୍ କରିଦେବା ଭଲ ଫ୍ଲେଭର ଆସିବା ପାଇଁ। ଯେହେତୁ ମୁଁ ଏଇଟା ପିଲାଙ୍କ ଉଦ୍ଦେଶ୍ୟରେ ବନାଉଛି, ତେଣୁ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନି। ଆପଣ ଚାହିଁଲେ କିନ୍ତୁ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଏବେ ଆମେ ଶୁଖାରେ ଏସବୁକୁ ଭଲରେ ମିକ୍ସ କରିଦେବା। ଏଠି ଏଇଟା ଭଲରେ ମିକ୍ସ ହେଇଛି। ନେକ୍ସଟ ଆମେ 2ଟା ଟେବୁଲ ସ୍ପୁନ୍ ଅଟା ଗୋଟେ ବାଉଲକୁ ବାହାର କରିଦେବା। ତାପରେ ଆମେ ଏଇ ଅଟାରେ 2ରୁ 3 ଚାମଚ ହେବ ତେଲ ଆଡ଼୍ କରିକି ଆର ଗୋଟେ ପେଷ୍ଟ ବନେଇଦେବା। ଏଇ ପେଷ୍ଟଟାକୁ ଆମେ ପରେ ୟୁଜ୍ କରିବା। ଏଠି ଆମର ଅଟା ପେଷ୍ଟ ବନିକି ରେଡି ହେଇଯାଇଛି। ଏବେ ଆମେ ଆକୁ ସାଇଡ୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ଆମେ ବଳକା ରଖିଥିବା ଅଟାରେ 2ରୁ 3 ଚାମଚ ହେବ ଗରମ ତେଲ ଆଡ଼୍ କରିଦେବା। ମୁଁ ସାଇଡ଼୍ରେ ତେଲକୁ ଗରମ ହେବା ପାଇଁ ରଖିଦେଇଛି ଆକୁ ଛାଣିବା ପାଇଁ, ତ ସେଇଥିରୁ କିଛି ତେଲ ଆଣିକି ଏଥିରେ ଆଡ଼୍ କରୁଛି। ତେଲ ଯେହେତୁ ଟିକେ ଗରମ ଅଛି, ଫାଷ୍ଟ ମୁଁ ଆକୁ ସ୍ପୁନରେ ମିକ୍ସ କରିନେଉଛି, ତାପରେ ମୁଁ ଆକୁ ହାତରେ ମିକ୍ସ କରିନେବି। ଗରମ ତେଲ ଆଡ଼୍ କରିବା ଦ୍ୱାରା ସ୍ନାକ୍ସ ଟିକେ କ୍ରିସ୍ପି ବନିଥାଏ। ନର୍ମାଲ ଆମେ ରୁଟି ପାଇଁ ଯେମିତି ଅଟା ଚକୁଡୁଛେ ଆକୁ ସେମିତିକା ଚକୁଡ଼ିବା, କିନ୍ତୁ ରୁଟିର ଅଟା ଚକଟାଠୁ ଏଇଟା ଟିକେ ହାର୍ଡ ରହିବ। ଟିକେ ହାର୍ଡ ରହିଲେ ହିଁ ଆମର ସ୍ନାକ୍ସଟା କ୍ରିସ୍ପି ବନିବ। ଏଇଠି ମୁଁ ଚକୁଡ଼ି ଦେଇଛି ଆଉ ଏଇଟା କେତିକି ହାର୍ଡ ଅଛି ଆପଣ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଆମେ ଏଇଥିରୁ ଗୁଳା ପ୍ରିପେୟାର କରିବା। ତ ମୁଁ ବଡ଼ ବଡ଼ 2ଟା ଗୁଳା ବନଉଛି ଆଉ ଗୁଳାକୁ ଏମିତିକା ହାତରେ ବୁଲେଇକି ସେପ୍ ଦେଇଦେବା। ଯେଉଁଥିରେ ରଖିକି ଆମେ ଆକୁ ବେଲିବା ସେଇଥିରେ ଆମେ ତେଲ ଲଗେଇଦେବା। ତାପରେ ଆମେ ଗୋଟେ ଅଟା ଗୁଳା ଆଣିବା, ବେଲଣା ବାଡ଼ିରେ ମଧ୍ୟ ଆମେ ତେଲ ଲଗେଇଦେବା। ନର୍ମାଲ ଆମେ ଯେମିତିକା ରୁଟି ବେଲୁଛେ ଏକ୍ଜାକ୍ଟଲି ସେମିତିକା ବେଲିବା। ରୁଟିଟା ଯେତେ ପର୍ଯ୍ୟନ୍ତ ଛୋଟ ଅଛି ଆକୁ ଉଠେଇକି ଏମିତିକା ବେଲିବା। ରୁଟିଟା ବଡ଼ ହେଇଗଲେ ଉଠେଇକି ବେଲିଲେ ରୁଟିଟା ଫୋଲ୍ଡ ହେଇଯିବ। ତେଣୁ ଆମେ ବେଲଣା ବାଡ଼ିକୁ ଟିକେ ବୁଲେଇ ବୁଲେଇକା ରୁଟିକୁ ବଡ଼ କରିବା। ରୁଟି ଭଳିଆ ହିଁ ଏଇଟା ପତଳା ରହିବ। ଏଇଠି ମୁଁ ବେଲି ଦେଇଛି। ବର୍ତ୍ତମାନ ଆମେ ଗୋଟେ ଗ୍ଲାସ୍ ଆଣିବା। ଗ୍ଲାସ୍କୁ ଏମିତି ପ୍ରେସ୍ କରିକି ଆମେ ଆକୁ କାଟିଦେବା। ଏକ୍ସଟ୍ରା ପାର୍ଟ ତକ ଆମେ ବାହାର କରିଦେବା। ଅଟା ଆଉ ତେଲର ଯେଉଁ ଆମେ ପେଷ୍ଟ ବନେଇଥିଲେ ସେ ପେଷ୍ଟରୁ ଆମେ ଅଳ୍ପ ଟିକେ ଟିକେ ଏଇ ରୁଟି ଉପରେ ରଖିଦେବା। ତାପରେ ଏଇ ପେଷ୍ଟଟାକୁ ରୁଟି ଉପରେ ଭଲରେ ସ୍ପ୍ରେଡ୍ କରିଦେବା। ନେକ୍ସଟ ଆମେ ଗୋଟେ ଛୁରୀ ଆଣିବା, ରୁଟିର ମଝିରୁ ଏମିତିକା ଆମେ କାଟିଦେବା। ମୁଁ ଏଠୁ ଟିକେ ଆପଣଙ୍କୁ ପାଖରୁ ଦେଖେଇ ଦଉଛି। ତାପରେ ଆମେ କ'ଣ କରିବା ନା ଏମିତିକା ଗୋଟେ ପଟ ସାଇଡରୁ ଆକୁ ଫୋଲ୍ଡ କରି କରି ନେବା। ଆଉ ଯୋଉଠି ଲାଗୁଥିବ ଆପଣଙ୍କୁ ଏଇଟା ପ୍ରେସ୍ ହେଇଯାଇଛି, ଏମିତିକା ଆଙ୍ଗୁଠିର ହେଲ୍ପରେ ଆପଣ ଆକୁ ଉଠେଇ ପାରିବେ। ଆକୁ ଟାଇଟଲି ଆମେ ଏମିତିକା ରୋଲ୍ କରିନେବା। ତାପରେ ଆମେ ଆକୁ ଟିକେ ଏମିତିକା ଷ୍ଟ୍ରେଚ୍ କରିକି ଆକୁ ଫୋଲ୍ଡ କରିଦେବା। ଦିପଟ ସାଇଡ୍ରେ ଟିକେ ଟିକେ ପାଣି ଲଗେଇକି ଆମେ ଆକୁ ଏମିତିକା ପ୍ରେସ୍ କରିଦେବା। ହେଲେ ଯେତେବେଳେ ଆମେ ଆକୁ ଛାଣିବା ଏଇଟା ଖୋଲିବନି। ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖେଇ ଦଉଛି। ଆପଣ
ଦେଖିପାରୁଥିବେ, ବିନା ମେସିନରେ ମଧ୍ୟ ଏଇଟା କେତେ ବଢ଼ିଆ ବନିଛି ଆଉ କେତେ ବଢ଼ିଆ ଦେଖା ବି ଯାଉଛି। ମୁଁ ଏଇଠି କେତେ ଗୁଡ଼ିଏ ବନେଇ ଦେଲିଣି। ବର୍ତ୍ତମାନ ଆମେ ୟାକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଅଲରେଡ଼ି ତେଲ ଗରମ ହେବା ପାଇଁ ରଖିଦେଇଥିଲି। ତେଲ ଗରମ ହେଇଗଲାଣି। ଗୋଟେ ଛୋଟ ପିସ୍ଟେ ପକେଇକି ଆମେ ଫାଷ୍ଟ ଦେଖିବା। ଆପଣ ଦେଖିପାରୁଥିବେ, ଏଇଟା ଉଠି ଯାଉଛି। ଏବେ ଆମେ ଗୋଟେ ଗୋଟେ ଆଣିକି ତେଲରେ ପକେଇ ନେବା। ସବୁତକ ପକେଇଲା ପରେ ଆମେ ଆକୁ ଟିକେ ଏମିତିକା ଏପଟ ସେପଟ କରିଦେବା ଆଉ ଏପଟ ସେପଟ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଫ୍ରାଏ କରିବା। ଗୋଟେ ବ୍ୟାଚ୍ ଫ୍ରାଏ ହେବା ପାଇଁ ପ୍ରାୟ 10 ମିନିଟ୍ ହିଁ ଲାଗିଯାଏ। ଏଇଟା ଫ୍ରାଏ ହେଲା କି ନାହିଁ ଆପଣ କେମିତି ଜାଣିବେ? ଆପଣ ଦେଖିପାରୁଥିବେ, ଏଠି କେତେ ସାରା ଫେଣ ବାହାରୁଛି। ଯେତେବେଳେ ଏଇଟା ଫ୍ରାଏ ହେଇଯିବ, ଫେଣ ସବୁ କମିଯିବ ଆଉ ଏଇଟା ତଳେ ବସିଯିବ। ଏଇଠି ଏଇଟା ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ, ଫେଣ ସବୁ କମିଗଲାଣି ଆଉ ଏଗୁଡ଼ାକ ସବୁ ବୁଡ଼ି ଯାଇଛି। ବର୍ତ୍ତମାନ ଆମେ ଆକୁ ବାହାର କରିଦେବା। ଆର କଲର ମଧ୍ୟ ଚେଞ୍ଜ ହେଇଯାଇଛି। ରେସିପି ଏଠି ସରିନି, ଆପଣ ବିଲକୁଲ ବି ରେସିପିକୁ ଛାଡ଼ିକି ଯାଆନ୍ତୁନି, ଆଗକୁ ଆଉ ଗୋଟେ ଷ୍ଟେପ୍ ଅଛି। ଆକୁ ଆମେ ଏମିତି ଟିକେ ଝାଡ଼ିଦେବା, ଯାହାଦ୍ୱାରା କି ଏକ୍ସଟ୍ରା ତେଲ ସବୁ ଖସିଯିବ। ଲାଷ୍ଟକୁ ଆମେ ଆ ଉପରେ ଅଳ୍ପ ଟିକେ ଚାଟ୍ ମସଲା ପକାଇଦେବା, ଯାହାଦ୍ୱାରା କି ଆର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଗୋଟେ ସ୍ନାକ୍ସ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି ଏଇଟା କେତେ କ୍ରିସ୍ପି ବନିଛି। ସାଉଣ୍ଡରୁ ହିଁ ଜାଣିପାରୁଥିବେ ଆପଣ ଏଇଟା କେତେ ବଢ଼ିଆ ବନିଛି। ଖାଇବାକୁ ମଧ୍ୟ ଏଇଟା ବହୁତ ଟେଷ୍ଟି ଥିଲା। ଆପଣ ଡେଫିନେଟଲି ରେସିପିଟାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ରେସିପି ଯଦି ଭଲ ଲାଗିଛି, ୟାକୁ ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କ ସହିତ ଡେଫିନେଟଲି ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।